ନମସ୍କାର, ମୁଁ ଚନ୍ଦ୍ରଜିତା। ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଇଏ ହେଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ତ ସମସ୍ତଙ୍କ ଘରେ ଓଡ଼ିଶାରେ ହେଇଥାଏ। ମୁଁ କିପରି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ମୋର ଭିଡ଼ିଓଟିକି ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ନେଇଛି କଖାରୁ, କାଙ୍କଡ଼, ପୋଟଳ, ଆଳୁ, ସାରୁ, ଝୁଡ଼ୁଙ୍ଗ, ପାଣି କଖାରୁ ଆଉ ଓଉ। ଓଉକୁ ମୁଁ ଟିକେ ଛେଚିକି ନେଇଛି। କଞ୍ଚା କଦଳୀ ବି ନେଇଛି ମୁଁ। କଞ୍ଚା କଦଳୀକି କାଟିକି ମୁଁ ପାଣିରେ ପକାଇକି ରଖିଛି, ହଳଦୀ ପାଣିରେ। ଆଉ ବାଇଗଣକୁ ବି ମୁଁ କାଟିକି ପାଣିରେ ପକାଇକି ରଖିଛି। ତାପରେ ମୁଁ ନେଇଛି କିଛି ବତୁରା ହେଇଥିବା ବୁଟ, ମଟର ଆଉ ଧଳା ବୁଟ। ତାପରେ ଫାଳ ବୁଟ ବି କିଛି ମୁଁ ବତୁରେଇକି ନେଇଛି। ମୁଗକୁ ଗଜା କରିକି ନେଇଛି, ଗଜା ମୁଗ। ମୁଁ ନେଇଛି ଏଠି କଟା ନଡ଼ିଆ କିଛି ଆଉ କୋରା ନଡ଼ିଆ କିଛି। ଆଉ ମସଲା ପାଇଁ ନେଇଛି ଅଦା, କଞ୍ଚା ଲଙ୍କା ଆଉ ପୋସ୍ତ, ଟମାଟୋ। ତାକୁ ମୁଁ ଟିକେ ବାଟି ନେବି। ପୋସ୍ତକୁ ମୁଁ ବତୁରେଇକି ରଖିଥିଲି, ଶୀଘ୍ର ଟିକେ ବାଟି ହେଇଯିବ। ଏବେ ମୁଁ ତାକୁ ପୁରା ପେଷ୍ଟ ପରି ବାଟି ନେବି। ଦେଖନ୍ତୁ, ମୁଁ ପୁରା ପେଷ୍ଟ ପରି ବାଟି ନେଇଯାଇଛି। ଏଠି ମୁଁ ଗୋଟେ ନେଇଛି ମାଟି ହାଣ୍ଡି। ମାଟି ହାଣ୍ଡିରେ ମୁଁ ଆଜି ଘାଣ୍ଟ ପ୍ରସ୍ତୁତ କରୁଛି। ମାଟି ହାଣ୍ଡିରେ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ ମାଟି ହାଣ୍ଡିର ରୋଷେଇ। ସେଥିରେ ନେଇଛି କିଛି ତେଲ। ସେଥିରେ ମୁଁ ଏବେ ସବୁ ବୁଟ ମଟରକୁ ତା ଦେହରେ ପକାଇକି ଟିକେ ଭାଜି ନେବି। ମୁଁ ତାକୁ ସିଝେଇନି ପ୍ରେସରରେ, ମୁଁ ଏଇଥିରେ ତାକୁ ସିଝେଇବି। ସବୁ ଜିନିଷ ମୁଁ ମାଟି ହାଣ୍ଡିରେ ପ୍ରସ୍ତୁତ କରିବି ବୋଲି ଭାବିଛି, ତେଣୁ ମୁଁ ବୁଟ ମଟରକୁ ସିଝେଇନି। ଏବେ ସେଥିରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ଆଉ ଟିକେ ଭାଜି ନେବି। ତାପରେ ମୁଁ ତା'ର ଘୋଡ଼ଣୀ ଦେଇକି ତାକୁ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। 10 ମିନିଟ୍ରେ ତ ସିଝିବନି, କିନ୍ତୁ ହାଫ୍ ସିଝିଯିବ ଆଉ ହାଫ୍ ମୋର ପରିବା ସହିତ ସିଝିବ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ ଏଥର ତାକୁ କାଢ଼ି ଦେଉଛି ଗୋଟେ ଅଲଗା ଜାଗାକୁ। ତାପରେ ସେଇ ତେଲରେ ମୁଁ ଲବଙ୍ଗ 2ଟା, ତେଜପତ୍ର 2ଟା ଆଉ ଶୁଖିଲା ଲଙ୍କା ଆଉ ଖଣ୍ଡେ ଡାଲଚିନି ଆଉ ଟିକେ ଜିରା ସୋରିଷ ମିଶାଇକି ମୁଁ ତାକୁ ତା ଦେହରେ ଫୁଟେଇଛି। ତାପରେ ମୁଁ ସେଇଥିରେ ସେଇ ଯେଉଁ ମସଲାକୁ ମୁଁ ବାଟିକି ରଖିଥିଲି, ସେଇ ମସଲାକୁ ଦେଇଦେଉଛି। ମସଲାକୁ ମୁଁ ଟିକେ ଏଥିରେ କଷି ନେବି। ସେଥିରେ ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ମସଲାକୁ ଟିକେ ସମୟ ପାଇଁ କଷି ନେବି। ସେଇଥିରେ ଯେଉଁ ମୁଁ ବାଟିକି ରଖିଥିଲି, ଯେଉଁ ପାଣି ମସଲାର ଟିକେ ଧୋଇକି ରଖିଥିଲି, ସେଇ ପାଣିକି ବି ଦେଇକି ମୁଁ ସେଇଆକୁ କଷି ନେବି। କଷିଲା ପରେ, ଟିକେ ସମୟ କଷିଲା ପରେ ଦେଖିବେ, ଯେତେବେଳେ ମସଲାରୁ ତେଲ ବାହାରି ଆସିବ, ଆପଣ ଜାଣିବେ ମସଲା ହେଇଗଲା। ମୋର ତ ଏବେ ଦେଖନ୍ତୁ ମସଲା ହେଇଗଲାଣି। ମୁଁ ଏବେ ସେଇଥିରେ ସେଇ ଯେଉଁ ବୁଟ ମଟର ହେରିକା ଟିକେ ଭାଜିକି ରଖିଥିଲି, ମୁଁ ତାକୁ ସେଇଥିରେ ପକାଇଦେବି। ତାପରେ ସେ ଯେଉଁ ଫାଳ ବୁଟକୁ ବତୁରେଇକି ରଖିଥିଲି, ତାକୁ ବି ପକାଇଦେବି। ତାକୁ ବି ଟିକେ ସେଇଥିରେ କଷି ନେବି। ତାପରେ ମୁଁ ସେଥିରେ ସବୁ ପରିବାକୁ ପକାଇଦେବି। ଦେଖନ୍ତୁ, ସବୁ ପରିବା ମୁଁ ପକାଇବିନି, ବାଇଗଣକୁ ରଖିଦେବି ଆଉ ରଖିଦେବି ଓଉକୁ। ଓଉ ଯଦି ମୁଁ ଏବେ ପକାଇଦେବି, ତାହେଲେ ପରିବା ସିଝିବନି, ଆଉ ବାଇଗଣ ଏବେ ପକାଇଦେଲେ ବାଇଗଣ କାଇଁ ସିଝା ହେଇଯିବ। ଆଉ ଗଜାମୁଗ ଏବେ ଯଦି ପକାଇଦେବି, ଗଜାମୁଗ ପୁରା ସିଝିଯିବ। ଗଜାମୁଗକୁ ମୁଁ ଟିକେ ପଛରେ ପକାଇବି। ଏବେ ମୁଁ ସେଥିରେ ଲୁଣ ଟିକେ ପକାଇଲି। ତାପରେ ତାକୁ ଟିକେ ଭଲ ଭାବରେ କଷି ନେବି। ଟିକେ କଷି ନେଲେ, ଆମେ ତ କଖାରୁ ପକାଇଛନ୍ତି, ଯେଉଁ କଖାରୁରୁ ଟିକେ ପାଣି ବାହାରେ, ପାଣିଟା ଟିକେ ଏଥିରେ କଷି ହେଇଯିବ। ତାପରେ ମୁଁ ସେଥିରେ ନଡ଼ିଆ ଯେଉଁ କାଟିକି ରଖିଥିଲି, ସେଇ ନଡ଼ିଆକୁ ମୁଁ ପକାଇ ଦେଉଛି। ନଡ଼ିଆ ପକାଇକି ମୁଁ ଏବେ ତା ଦେହରେ ଗରମ ପାଣି ଦେଇଦେବି। ଗରମ ପାଣି ଦେଲେ ସିଏ ଆମକୁ ପରିବା ସିଝିବାରେ ହେଲ୍ପ କରିବ ଆଉ ଟେଷ୍ଟ ବି ଲାଗିବ ବହୁତ ବଢ଼ିଆ। ଦେଖନ୍ତୁ, ପାଣି ଟିକେ ପରିବାର ଉପରକୁ ଯେମିତି ରହିବ ଦେଖିବେ, କାହିଁକିନା ଆମେ ତ ଏଠି ହାଣ୍ଡିରେ ସିଝାଉଛନ୍ତି, ତେଣୁ ପାଣି ଟିକେ ନିହାତି ଦରକାର। ତାକୁ ଏବେ ମୁଁ ଘୋଡ଼େଇ ଦେବି। ଟିକେ ଯେମିତି ଫୁଟି ଆସିବ ପାଣି, ମୁଁ ଏବେ ତା ଦେହରେ ବାଇଗଣ ପକାଇବି। ଦେଖନ୍ତୁ, ଏଥର ଫୁଟି ଆସିଲାଣି। ଏବେ ମୁଁ ତା ଦେହରେ ବାଇଗଣକୁ ପକାଇବି। ଏବେ ଆଉ ବାଇଗଣ ପକାଇଲେ ବାଇଗଣ ଆଉ କଇଁ ସିଝା ହେବନି। ଏବେ ତା ଦେହରେ ମୁଁ ଗଜାମୁଗକୁ ବି ପକାଇଦେଲି। ପକାଇ ଦେଇକି ତାକୁ ଏବେ ମୁଁ ଗୋଳା ଗୋଳି କରିକି ଟିକେ ତାକୁ ଘୋଡ଼େଇ ଦେବି। ପୁଣି ପରିବା ସିଝିବା ପର୍ଯ୍ୟନ୍ତ ମୁଁ ତାକୁ ଏଥର ଘୋଡ଼େଇକି ରଖିବି। ଏବେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି ଘାଣ୍ଟ ପାଇଁ। ସେଥିପାଇଁ ମୁଁ ନେଇଛି ଡାଲଚିନି, ଆଉ ନେଇଛି ଚାରମଗଜ, ପାନମଧୁରୀ, ଜିରା, ଗୋଲମରିଚ ଖଣ୍ଡେ ନେଇଛି ମୁଁ ଏଠି ଜାଇଫଳ ଆଉ ଗୁଜୁରାତି ଆଉ ଧନିଆ। ତାକୁ ଟିକେ ମୁଁ ଭାଜି ନେବି। ଟିକେ ନାକୁରୁ ଭାଜିବି, ବେଶୀ ନାହିଁ, ବେଶୀ ଭାଜିଲେ ପୋଡ଼ିଯିବ। ଜଷ୍ଟ ଖାଲି ତା'ର ଟିକେ କଞ୍ଚା ଅଂଶଟା କଟିଯିବା ପାଇଁ ମୁଁ ତାକୁ ଟିକେ ସମୟ ପାଇଁ ଭାଜି ନେବି। ତାପରେ ମୁଁ ତାକୁ ଗ୍ରାଇଣ୍ଡରରେ ପୁରା ପାଉଡ଼ର କରିନେବି। ଚାଲନ୍ତୁ ଦେଖିବା ଏଥର ମୋର ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ପରିବା ଏଥର ମୋର ପ୍ରାୟ ସିଝି ଆସିଲାଣି। ହଁ, ପରିବା ମୋର ସିଝିଗଲାଣି। ଦେଖନ୍ତୁ, ବୁଟକୁ ମୁଁ ଦେଖି ନେଉଛି। ହଁ, ବୁଟ ତ ସିଝିଗଲାଣି। ଏଥର ପରିବା ମୋର ନିଶ୍ଚୟ ସିଝି ଯାଇଥିବ। ଏବେ ଏଥିରେ ମୁଁ ଓଉକୁ ପକାଇଦେବି। ପରିବା ସିଝିଗଲାଣି, ଆଉ କିଛି ନାହିଁ ଅସୁବିଧା ଓଉ ପକାଇଲେ। ତେଣୁ ତାପରେ ମୁଁ ପକାଇଦେବି ନଡ଼ିଆ କୋରାକୁ।
ଏବେ ମୁଁ ସେଇ ଯେଉଁ ମସଲା ଗୁଣ୍ଡ କରି ରଖିଥିଲି ତାକୁ ବି ପକାଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଆଉ ମସଲା ପକାଇଲା ପରେ ଟିକେ ଘୋଡ଼େଇ ଦେବାକୁ ପଡ଼ିବ। ମୁଁ ଟିକେ ଘୋଡ଼େଇ ନେବି, ନହେଲେ ମସଲାର ବାସ୍ନା ପଳେଇଯିବ। ମୁଁ ତାକୁ ଟିକେ ଘୋଡ଼େଇକି 5-10 ମିନିଟ୍ ପାଇଁ ଛାଡ଼ିଦେବି। ଏଥର ମୋର ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଗଲା। ଏକୁ ଆପଣ ରୁଟି ଆଉ ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଘାଣ୍ଟ ତରକାରୀ ଯଦି ଖାଇଲା ପରେ ଆପଣଙ୍କୁ ଭଲ ଲାଗିଲା, ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରି ମୋତେ ଜଣାଇବେ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା। Thank you.